କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ପଦାର୍ଥ ବିଷୟରେ ତ ଜାଣିଲେ, ଆଜିର ଭିଡିଓରେ ଯୌଗିକ ପଦାର୍ଥ ବିଷୟରେ ଜାଣିବା ଆଉ ତାହାର ଆଣବିକ ସଂକେତ ବିଷୟରେ ମଧ୍ୟ ଜାଣିବା। ତ ଯୌଗିକ ପଦାର୍ଥ କାହାକୁ କୁହାଯାଏ? ଯେତେବେଳେ ଏକରୁ ଅଧିକ ମୌଳିକ ପଦାର୍ଥ ରାସାୟନିକ ପ୍ରକ୍ରିୟାରେ ସଂଯୁକ୍ତ ହୋଇକି ଏକ ନୂତନ ପଦାର୍ଥ ସୃଷ୍ଟି କରନ୍ତି, ତାହାକୁ କୁହାଯାଏ ଯୌଗିକ ପଦାର୍ଥ। ଯୌଗିକ ପଦାର୍ଥର ଗୁଣଟି ମୌଳିକ ପଦାର୍ଥ ଠାରୁ ଭିନ୍ନ ଥାଏ। ତା ସହିତ ଯୌଗିକ ପଦାର୍ଥରେ ଯେଉଁ କ୍ଷୁଦ୍ର କଣିକାଟି ଥାଏ ତାହାକୁ ଅଣୁ କୁହାଯାଏ ଏବଂ ଅଣୁର ଯୋଉ ଗୁଣଟି ଥାଏ ସେଇଟା ହିଁ ଯୌଗିକ ପଦାର୍ଥରେ ପରିଲକ୍ଷିତ ହୁଏ। ତାହେଲେ ଏବେ ଯିବା ଜାଣିବା ଯୌଗିକ ପଦାର୍ଥର ଆଣବିକ ସଂକେତ କଣ ଆଉ ସେ କିପରି ତିଆରି ହୁଏ। ଯୌଗିକ ପଦାର୍ଥ ଏବଂ ଆଣବିକ ସଂକେତ, ଯାହାକୁ ଇଂଲିଶରେ କୁହାଯାଏ symbols of compound element. 2H plus O, ଦୁଇଟି ହାଇଡ୍ରୋଜେନ ଆଉ ଗୋଟିଏ ଅକ୍ସିଜେନ ଯେତେବେଳେ ମିଶନ୍ତି ସେତେବେଳେ ସୃଷ୍ଟି ହୁଏ ୱାଟର, କହିଲେ ଜଳ, ଆଉ ତାର ଆଣବିକ ସଂକେତଟି ହେଉଛି H2O। Na sodium plus Cl କହିଲେ କ୍ଲୋରାଇଡ। ଯେତେବେଳେ ସୋଡିୟମ ଗୋଟେ ଆଉ କ୍ଲୋରାଇଡ ଗୋଟେ ମିଶନ୍ତି ଆଉ ତାଙ୍କ ରାସାୟନିକ ପ୍ରକ୍ରିୟା ହୁଏ, ସେତେବେଳେ ସୃଷ୍ଟି ହୁଏ ସୋଡିୟମ କ୍ଲୋରାଇଡ, ଯୋଉଟା ହଉଛି ଲୁଣ। ଆମେ ଯୋଉ ଲୁଣ ଖାଆନ୍ତି ସେଇ ଲୁଣଟି ହଉଛି ସୋଡିୟମ କ୍ଲୋରାଇଡ। କାର୍ବନ ଗୋଟେ ଆଉ ଦୁଇଟି ଅକ୍ସିଜେନ ଯେତେବେଳେ ମିଶନ୍ତି ସେତେବେଳେ ସୃଷ୍ଟି ହୁଏ କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ। ଗୋଟେ କାର୍ବନ ଆଉ ଗୋଟେ ଅକ୍ସିଜେନ ଯେତେବେଳେ ମିଶନ୍ତି, ତାଙ୍କ ରାସାୟନିକ ପ୍ରକ୍ରିୟା ହୁଏ, ସେତେବେଳେ ସୃଷ୍ଟି ହୁଏ କାର୍ବନ ମନୋକ୍ସାଇଡ। S plus 2O, ଗୋଟେ ସଲଫର ଆଉ ଦୁଇଟି ଅକ୍ସିଜେନ ରାସାୟନିକ ପ୍ରକ୍ରିୟାରେ ସୃଷ୍ଟି ହୁଏ ସଲଫର ଡାଇଅକ୍ସାଇଡ, ଯାହାର ଆଣବିକ ସଂକେତ ହେଉଛି SO2। N plus 3H, N କହିଲେ ନାଇଟ୍ରୋଜେନ, H କହିଲେ ହାଇଡ୍ରୋଜେନ, ତିନୋଟି ହାଇଡ୍ରୋଜେନ ଆଉ ଗୋଟିଏ ନାଇଟ୍ରୋଜେନର ମିଶ୍ରଣରେ ସୃଷ୍ଟି ହୁଏ ammonia NH3। H plus Cl, hydrogen plus chlorine ମିଶିକି ସୃଷ୍ଟି ହୁଏ ହାଇଡ୍ରୋକ୍ଲୋରିକ ଏସିଡ HCl। ଦୁଇଟି ହାଇଡ୍ରୋଜେନ, ଗୋଟିଏ ସଲଫର ଆଉ ଚାରୋଟି ଅକ୍ସିଜେନ ଯେତେବେଳେ ମିଶନ୍ତି ସେତେବେଳେ ସୃଷ୍ଟି ହୁଏ ସଲଫୁରିକ ଏସିଡ H2SO4। ଗୋଟେ ହାଇଡ୍ରୋଜେନ, ଗୋଟେ ନାଇଟ୍ରୋଜେନ, ତିନୋଟି ଅକ୍ସିଜେନ ଯେତେବେଳେ ମିଶନ୍ତି ସେତେବେଳେ ସୃଷ୍ଟି ହୁଏ ନାଇଟ୍ରିକ ଏସିଡ HNO3। ଗୋଟେ କ୍ୟାଲସିୟମ, ଗୋଟେ କାର୍ବନ ଆଉ ତିନୋଟି ଅକ୍ସିଜେନ ଯେତେବେଳେ ମିଶେ ସେତେବେଳେ ସୃଷ୍ଟି ହୁଏ କ୍ୟାଲସିୟମ କାର୍ବୋନେଟ, ଯୋଉଟା ହଉଛି ତାର କେମିକାଲ ଫର୍ମୁଲା ହଉଛି CaCO3। Sodium ଗୋଟେ, ଅକ୍ସିଜେନ ଗୋଟେ ଆଉ ହାଇଡ୍ରୋଜେନ ଗୋଟେ ଯେତେବେଳେ ମିଶନ୍ତି ସେତେବେଳେ ସୃଷ୍ଟି ହୁଏ ସୋଡିୟମ ହାଇଡ୍ରୋକ୍ସାଇଡ NaOH। Sodium ଗୋଟେ, ହାଇଡ୍ରୋଜେନ ଗୋଟେ, କାର୍ବନ ଗୋଟେ ଆଉ ତିନୋଟି ଅକ୍ସିଜେନ ମିଶିଲେ ସୃଷ୍ଟି ହୁଏ ସୋଡିୟମ ବାଇକାର୍ବୋନେଟ, ଯାହାକୁ ଆମେ କୁହନ୍ତି ବେକିଂ ସୋଡା NaHCO3। ଛଅଟା କାର୍ବନ, 12ଟି ହାଇଡ୍ରୋଜେନ ଆଉ ଛଅଟି ଅକ୍ସିଜେନ ମିଶିକି ସୃଷ୍ଟି ହୁଏ ଗ୍ଲୁକୋଜ C6H12O6। ଗୋଟେ ପୋଟାସିୟମ, ଗୋଟେ ଅକ୍ସିଜେନ ଆଉ ଗୋଟେ ହାଇଡ୍ରୋଜେନ ମିଶିକି ସୃଷ୍ଟି ହୁଏ KOH, potassium hydroxide. ଏବେ ଆମେ ବୁଝିଲେ ଏ ଭିଡିଓରେ କି କିପରି ଭାବରେ ଆମର ଯୌଗିକ ପଦାର୍ଥ ତିଆରି ହେଉଛି। ସେଇ ମୌଳିକ ପଦାର୍ଥର ମିଶ୍ରଣରେ ବା ସେମାନଙ୍କର ଏକାଧିକ କମ୍ବିନେସନରେ ଯୌଗିକ ପଦାର୍ଥ ତିଆରି ହେଉଛି। ଯେଉଁମାନେ ମୌଳିକ ପଦାର୍ଥର ଭିଡିଓ ଦେଖିନାହାନ୍ତି ଯାଇକି ଦେଖିଦବ, ସେଟା ଦେଖି ସାରିଲା ପରେ ଏଇଟା ବେଟର କ୍ଲିୟର ହେଇଯିବ। ଭିଡିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଅ। ଯଦି ଭିଡିଓଟି ଭଲ ଲାଗିଲା ଟିକେ ଲାଇକ୍ କରିଦିଅ, ଅନ୍ୟମାନଙ୍କ ସହିତ ଭିଡିଓକୁ ସେୟାର କର। ଯଦି କିଛି କ୍ୱେଶ୍ଚିନ୍ ଅଛି କମେଣ୍ଟରେ ଜଣାଅ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଭିଡିଓ ଅପଲୋଡ ହେଲା ମାନେ ନୋଟିଫିକେସନ ଯାଇକି ପହଞ୍ଚିଯିବ ଆଉ ଆମେ ମିଶିକି ଜିନିଷଟିକୁ ପଢିପାରିବା। ତାହେଲେ ଦେଖା ହେବା ଆଗାମୀ ଭିଡିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମତେ ଅନୁମତି ଦିଅ। ବାଏ।